ଗଜପତି ଜିଲ୍ଲା ଅବଡ଼ା ରାସ୍ତା ନିକଟରୁ ଗତକାଲି ବେଡ଼ସିଟ୍ରେ ବନ୍ଧା ହୋଇଥିବା ଅବସ୍ଥାରେ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ମୃତ ବ୍ୟକ୍ତିଙ୍କ ସ୍ତ୍ରୀକୁ ମୁନିଗୁଡ଼ା ପୋଲିସ ଅଟକ ରଖିଛି। ମୃତ ବ୍ୟକ୍ତି ଜଣକ ମୁନିଗୁଡ଼ା ବ୍ଲକ କାର୍ଯ୍ୟାଳୟରେ ନିଜ ଗାଡ଼ି ଲିଜ୍ ଦେଇ ଅସ୍ଥାୟୀ ଡ୍ରାଇଭର ଭାବେ କାର୍ଯ୍ୟରତ କରୁଥିଲେ। ତାଙ୍କର ପରିଚୟ ହେଉଛି ଯୁବରାଜ ଚଣ୍ଡୀ ଓରଫ ରାଜ। ତାଙ୍କ ନିଜ ଘର କଳାହାଣ୍ଡି ଗଲାମୁଣ୍ଡା ଗ୍ରାମ ବୋଲି ଜଣାପଡ଼ିଛି। ତେବେ ଏହି ହତ୍ୟାକାଣ୍ଡ ପଛରେ ନିଜେ ତାଙ୍କ ସ୍ତ୍ରୀ ସମ୍ପୃକ୍ତ ଥିବା ପୋଲିସ ଅନୁମାନ କରି ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ମାମଲାଟି ଅଡ଼ବା ଥାନାରେ ରୁଜୁ ହୋଇଥିବାରୁ ସେଠାକାର ଏକ ଟିମ୍ ମୁନିଗୁଡ଼ା ପହଞ୍ଚିବା ପରେ ମହିଳାଙ୍କୁ ଅଡ଼ବା ପୋଲିସକୁ ହସ୍ତାନ୍ତର କରାଯିବ ବୋଲି ମୁନିଗୁଡ଼ା ପୋଲିସ ସୂଚନା ଦେଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗତ 14 ବର୍ଷ ତଳେ ମୃତ ବ୍ୟକ୍ତିଙ୍କୁ ଉକ୍ତ ମହିଳା ଜଣକ ବିବାହ କରିଥିଲେ। ମହିଳା ଜଣକ ମୁନିଗୁଡ଼ା ତହସିଲ କାର୍ଯ୍ୟାଳୟରେ ଦୀର୍ଘ 6 ବର୍ଷ ହେବ କିରାଣୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଦୀର୍ଘ ଦିନରୁ ଉଭୟଙ୍କ ମଧ୍ୟରେ ଘରୋଇ କଳହ ଲାଗି ରହିଥିବା ଯୋଗୁଁ ଏଭଳି ହତ୍ୟାକାଣ୍ଡ ଘଟାଇ ମୃତଦେହକୁ ଏକ ଗାଡ଼ିରେ ନେଇ ଅଡ଼ବା ରାସ୍ତାକଡ଼ରେ ଫୋପାଡ଼ିଥିବା ପୋଲିସ ଅନୁମାନ କରୁଛି। ଅଧିକ ତଦନ୍ତ ନିମନ୍ତେ ଗଜପତି ଜିଲ୍ଲା ଅଡ଼ବା ଥାନାର ଏକ ଟିମ୍ ମୁନିଗୁଡ଼ା ପହଞ୍ଚି ମହିଳାଙ୍କୁ ପଚରାଉଚରା କରିବା ପରେ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ ବୋଲି ବିଷମକଟକ ଏସ୍ଡିପିଓ ଚନ୍ଦ୍ରଶେଖର ହୋତା ସୂଚନା ଦେଇଛନ୍ତି। ଗୌତମ ଉଲାକାଙ୍କ ବ୍ୟୁରୋ ରିପୋର୍ଟ, IYA news.